ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି।
ଗୋଟେ ଏଇଠି ତ ଚର୍ଚ୍ଚା ହଉଛି ଗୋଟେ ନୂଆ।
ଆସନ୍ତା ରଜରେ ଅଶ୍ୱପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଅଶୋକ ପତି ଏହା ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ମିଡ଼ିଆ ଆଗରେ, ଯାହାକି ବାବୁସାନଙ୍କର 2023 ରଜରେ ଆସିବାକୁ ଯାଉଛି ଗୋଟିଏ ଓଡ଼ିଆର ନୂଆ ମୁଭି, ଯାହାକି ଅଶୋକ ପତି ଡାଇରେକ୍ସନ୍ ଦେଉଛନ୍ତି ସେଇ ମୁଭିର। ତ ବାବୁସାନଙ୍କର ଏତେ ବିବାଦୀୟ କାରଣ ଯୋଗୁଁ ଅଶୋକ ପତିଙ୍କୁ ମିଡ଼ିଆ ପଚାରିଥିଲେ ଆଣ୍ଡ ମିଡ଼ିଆଙ୍କ ଆଗରେ ଅଶୋକ ପତି ନିଜର ମନ୍ତବ୍ୟ ରଖି କହିଥିଲେ ଯେ ବାବୁସାନଙ୍କ ଥିଲେ ମୁଁ ଫାଷ୍ଟରୁ ହିଁ କାମ କରିଛି ଆଣ୍ଡ କରୁଥିବି ମଧ୍ୟ। ଆଣ୍ଡ ରିସେଣ୍ଟଲି 2023 ରଜରେ ଆସିବାକୁ ଯାଉଛି ଅଶୋକ ପତି ଡାଇରେକ୍ସନର ବାବୁସାନ ଆଣ୍ଡ ଅଶୋକ ପତିଙ୍କ ଗୋଟିଏ ଓଡ଼ିଆର ନୂଆ ମୁଭି, ଯାହାକି ଅଲିଉଡ଼ ଟେକ୍ର ଗୋଟିଏ ପୋଷ୍ଟରରେ ଏହା ଲେଖାଯାଇଛି। ତ ବାବୁସାନଙ୍କର ଯେଉଁ ଇଣ୍ଟରଭ୍ୟୁ ଥିଲା, ସିଏ ନିଜର ମନ୍ତବ୍ୟ ରଖିଥିଲେ ସେଥିରୁ। ତ ଚାଲନ୍ତୁ, ଅଶୋକ ପତି କ'ଣ କହିଛନ୍ତି ବାବୁସାନଙ୍କର ବିଷୟରେ, ଏହା ଶୁଣିନେବା।
ଶୁଣନ୍ତୁ, ବାବୁସାନ ଗୋଟେ ଆର୍ଟିଷ୍ଟ। ମଣିଷ ଭିତରେ ପଞ୍ଚ ପ୍ରକୃତି ଥାଏ, କ୍ରୋଧ ଥାଏ, ରାଗ ଥାଏ, ଈର୍ଷା ଥାଏ, ଇଏ ଥାଏ। ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ, ତା ପରଠୁ ସଞ୍ଜୁ ସଜନା। ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି।
ଗୋଟେ ଏଇଠି ତ ଚର୍ଚ୍ଚା ହଉଛି ଗୋଟେ ନୂଆ।
ଆସନ୍ତା ରଜରେ ଅଶ୍ୱପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ।
ତ ଫାଇନାଲି ତ ଆନାଉନ୍ସମେଣ୍ଟ ହେଇସାରିଛି ବାବୁସାନଙ୍କର ଏଇ ଓଡ଼ିଆ ମୁଭିଟି। ତ ଯାହାକି ମୁଁ ଏଇ ଚ୍ୟାନେଲରେ, ଯାହାକି IMS ଅଫିସିଆଲରେ କୌଣସି ବି ପ୍ରକାର କାହାର ପର୍ସନାଲ ଡିଟେଲ୍ସ ଦେଖିବାକୁ ଚାହେଁନି। ତ ମୁଁ ଆପଣଙ୍କୁ ପ୍ରଥମରେ କହିଦେଉଛି, ମୁଁ ଏଇ ଭିଡ଼ିଓରେ, ଯାହାକି ଏଇ ଚ୍ୟାନେଲରେ ମଧ୍ୟ କାହାର ବି ପର୍ସନାଲ ଡିଟେଲ୍ସକୁ ନେଇ ଅପଲୋଡ଼ କରେ ନାହିଁ। ତ ବାବୁସାନଙ୍କର ତାଙ୍କ ପର୍ସନାଲ ଲାଇଫରେ ଯାହା ବି ଚାଲୁ, ତାଙ୍କର ଓଡ଼ିଆ ମୁଭି ଯାହାକି ଦମନ ରିଲିଜ୍ ହେବ ଆଣ୍ଡ ଫ୍ୟାନ୍ସଙ୍କର ସପୋର୍ଟ ନିଶ୍ଚୟ ମିଳିବ ଏବଂ କାହାର ବି ଯାହାକି ପର୍ସନାଲ ଲାଇଫରେ ଆମେ ଇଣ୍ଟରଫିୟର କରିବା ଦରକାର ନାହିଁ। ଆଣ୍ଡ ବାବୁସାନଙ୍କ ଯାହାକି ଅପଡ଼େଟ୍ ଆସୁଛି, ରିସେଣ୍ଟଲି ଦମନ ମୁଭି ରିଲିଜ୍ ହଉ ହଉ ଆଉ ଗୋଟିଏ ବି ଓଡ଼ିଆ ମୁଭି ଆସିବାକୁ ଯାଉଛି। ତ ତାର ମଧ୍ୟ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନଙ୍କୁ ଏଇ ଅପଡ଼େଟ୍ ଶୁଣି, ଯାହାକି ଏଇ ଖବରଟି ଶୁଣି କେତେ ଏକ୍ସାଇଟ୍ ଲାଗିଲା? ଆପଣ ଯଦି ବାବୁସାନଙ୍କ ଫ୍ୟାନ୍, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ମୁଭି ଅପଡ଼େଟ୍ରେ।